ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବୀରନ୍ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, ମୁଁ ତ ଜାଣିପାରୁନି। ତ ସକାଳୁ ପୁଅ ଯେମିତିକି ମାମୁଁ ଘର ମାଉସୀ ଘର ଯାଇଥିଲା, ସ୍କୁଲ ଯାଇନଥିଲା। ତ ଆଜି ସକାଳୁ ରେଡ଼ି ହେଇକି ସେ ସ୍କୁଲ ଯାଇସାରିଲାଣି। ଏପଟେ ମୁଁ ପଳେଇ ଆସିଛି ଛାତ ଉପରକୁ କାଉଙ୍କ ପାଇଁ ବିସ୍କୁଟ୍ ଆଣିକି। ତ କାଉ ତ 2-3 ଦିନ ହେବ ଖାଇନଥିଲେ, ତ ଆଜି ତାଙ୍କ ପାଇଁ ଆଣିଛି, କିନ୍ତୁ ଗୋଟେ ବି କାଉଙ୍କର ଦେଖା ନାହିଁ। ଗୋଟିଏ କାଉ ହିଁ ଆସିଲେ, ଆଉ କେହି କାଉ ଆସିଲେନି। ସେଥିପାଇଁ ମୁଁ ପକାଇ ଦେଇଛି, ସେମାନେ ପଛରେ ଆସିକି ଖାଇଦେବେ। ତ ଆମ ସକାଳୁ ସକାଳୁ ଆମ ଗାଁର ଦୃଶ୍ୟ ଦେଖନ୍ତୁ। ସୂର୍ଯ୍ୟ କିରଣ ପୁରା ପଡ଼ି ସାରିଲାଣି ସବୁଆଡ଼େ। ସୂର୍ଯ୍ୟ କେତେବେଳେ ଉଦୟ ହେଇସାରିଲେଣି, 6ଟା ପୂର୍ବରୁ। ଆମେ ପୁଅକୁ ଛାଡ଼ିବାକୁ ଗଲାବେଳକୁ ସୂର୍ଯ୍ୟ ଉଦୟ ହେଇସାରୁଛନ୍ତି। ତ ଚାଲନ୍ତୁ, ସୂର୍ଯ୍ୟ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା। ଏପଟେ ଆସିକି ଗଛରେ ଦେଖିଲା ବେଳକୁ କେବଳ ମଲ୍ଲି ଫୁଲ 3ଟି ହେଇଥିଲା। ପୁରା ମଲ୍ଲି ଫୁଲ ଖରାକୁ ପୁରା ଶୁଖିକି ପୁରା ଶୁକୁଡ଼ା ଶୁକୁଡ଼ା ହେଇଯାଇଛି। ତ ମୁଁ ଗଛରେ ପାଣି ଦେଇଦେଲି। ଏବେ ଚାଲନ୍ତୁ ତଳକୁ ଯିବା। ବୋଉ ତ ଆମର ଫୁଲମାଳ ଗୁନ୍ଥୁଛନ୍ତି। ଏତେ ସାରା ଫୁଲ ହେଉଛି ଯେ ବୋଉଙ୍କୁ ତ ସମୟ ଲାଗୁଛି। ଆପଣମାନେ ଜାଣୁଥିବେ, ଦେଖୁଥିବେ କେତେ ସାରା ଫୁଲ ଫୁଟୁଛି ଗଛରେ। ତ ଏବେ ଖରାଦିନ, ଗଛରେ ସବୁ ଦିନେ ଛଡ଼ା ଦିନେ ପାଇପ୍ ଲଗା ହେଇକି ପାଣି ଦିଆହେଉଛି। କାଲି ଦିଆହେଇଥିଲା, ଆଜି ଦିଆହେବ କି ନାହିଁ ଦେଖିବା, ନହେଲେ ଆସନ୍ତାକାଲି। ଦିନେ ଛଡ଼ା ଦିନେ ନିଶ୍ଚିନ୍ତ ପୁରା ଦିଆହେଉଛି ସବୁ ଗଛରେ। ତ ଫୁଲ ଗଛକୁ ତ ପାଣି ନଦେଲେ ଖରାଦିନେ ସେ ତ ମାନେ ଯାହା ହେଲେ ଫୁଲ ଗୁଡ଼ା ସବୁ ଶୁକୁଟା ଶୁକୁଟା ହେବ। ତ କେତେ ସାରା ପିଙ୍କ, ଧଳା ସବୁ ପ୍ରକାରର ଫୁଲ ଫୁଟୁଛି ଅଧିକ ଅଧିକ। ତ ଚାଲନ୍ତୁ, ବୋଉଙ୍କୁ ତ ଫୁଲ ଗଛ ଭଲ, ଫୁଲ ତୋଳିବା ତୋଳୁନାହାନ୍ତି ବୋଉ ଏତେ, ନନା ତୋଳୁଛନ୍ତି। କିନ୍ତୁ ବୋଉ ମାଆଙ୍କ ପାଇଁ ବିଭିନ୍ନ ପ୍ରକାରର ସଜେଇକି ଫୁଲମାଳ ତିଆରି କରିବାକୁ ତାଙ୍କୁ ଭଲ ଲାଗୁଛି। ତ ମାଆଙ୍କ ଆଶୀର୍ବାଦ ସେମିତି ଥାଉ, ଆଉ ବୋଉ ସେମିତି ମାଆଙ୍କ ସେବା କରୁଥାନ୍ତୁ, ଆମେ ବୋଉଙ୍କୁ ଟିକେ ଟିକେ ସାହାଯ୍ୟ କରୁଥାଉ। ତ ଏମିତି ଚାଲୁ। ଆଉ କ'ଣ କହିବି? ଆପଣମାନଙ୍କୁ ବି ମା ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କର ଜୀବନର ଦୁଃଖ କଷ୍ଟ ସବୁ ଦୂର ହେଇଯାଉ। ସେ ତ ଜଗତର ମା, ସେ ସମସ୍ତଙ୍କର ଦୁଃଖ ଦୂର କରିବ, କିନ୍ତୁ ଯାହା ବି ଦୁଃଖ ଅଛି ଆମକୁ ସହିବାକୁ ପଡ଼ିବ, ସେ କିଛିଟା ଲାଘବ କରିବ। ସେଥିପାଇଁ ଆମେ ସବୁବେଳେ ଡାକିବା ମାଆଙ୍କୁ, ଜୟ ମା ମଙ୍ଗଳା। ତ ଏପଟେ ନନା ମାଆଙ୍କର ସେବାରେ ଲାଗିଛନ୍ତି। ଭୋଗ କରିସାରିଲା ପରେ ନନା ମୋତେ ଭୋଗଟା ଦେଉଛନ୍ତି, ମୁଁ ଖାଇକି ମାଆଙ୍କୁ ଜାଗାଟା ଧୋଇକି ନେଇକି ଭିତରେ ଥୋଇ ଦେଉଛି। ମାଆଙ୍କୁ ଏଠି ମୁଣ୍ଡିଆ ମାରିକି ମୁଁ ଚାଲିଲି ମୋର ରୋଷେଇରେ। ତ ରୋଷେଇରେ ଆଜି ଖାଲି ପାଳୁଅ ଭଜାକୁ ଶାଗ ହେଇଥିଲା, ଆଉ କିଛି ବି ହେଇନଥିଲା। ପଖାଳ ଖିଆ ହେଇଥିଲା। ତ ପଖାଳ ଖାଇକି ସମସ୍ତେ ଟିକେ ରେଷ୍ଟ ନେଇକି ଏବେ 4ଟା ବାଜିଗଲାଣି। ତ ଉଠିଲା ପରେ ସମସ୍ତଙ୍କର ଟିକେ ଚା ଦରକାର ହେଲା। ତାପରେ ନନାଙ୍କ ପାଇଁ ଆଉ ବୋଉଙ୍କ ପାଇଁ ଆଉ ତାଙ୍କ ପାଇଁ, ସିଏ ପିଇକି ଅଫିସ୍ ଯିବେ। 4ଟା ବାଜିଲାଣି। ତାପରେ ବୋଉ, ନନା ଆଉ ତାଙ୍କୁ ଦେଇଦେବି। ତାପରେ ଦେଖିବା, ପୁଅ ଶୋଇଛି, ତାକୁ ଉଠେଇବା। ଉଠିଲା ପରେ ଟିକେ ତାକୁ କ'ଣ ଖାଇବାକୁ ଦେବା, ଏଠୁ ଛାତକୁ ଯିବା। ତ ଚାଲନ୍ତୁ, ଆମ ଏମିତି କାମ ଷ୍ଟାର୍ଟ କରିବା। ଆଉ 4ଟା ବେଳେ ହେଲା ମାନେ ଘର ଫର ଓଳେଇବା, ଛାତକୁ ଟିକେ ଯିବା, ଛାତରେ ପବନ ହେଉଛି, ପବନ ଖାଇବା। ତ ଚାଲନ୍ତୁ ଆମେ ଯିବା। ସାଙ୍ଗମାନେ, ଏବେ ଆମେ ଆସିଲୁ ଛାତ ଉପରକୁ। ତ ବୋଉ ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲୁଗାଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଛାତ ଉପରେ ତ ଭଲ ପବନ ହେଉଛି। ତ ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଶ୍ଚିମ ଆକାଶ, ପୁରା ଲାଲ ହେଇକି କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼। ତ ଏଠି ଟିକେ ଆମେ ଆସିଲୁ, ଏଠି ଟିକେ ପବନ ପରେ ବସିବୁ ଆଉ ଟିକେ ସର୍ଟ ଭିଡ଼ିଓ ହେବ ଆଉ ମାଆଙ୍କ ଜଣାଣ ପଢ଼ା ହେବ। ତ ଚାଲନ୍ତୁ, ଆମେ ବସିକି ପବନ ଖାଉଛୁ। ଆପଣମାନେ ବି ଏଇ ସମୟରେ ଛାତ ଉପରେ କି ବାରିପଟେ ରହିକି ପବନ ଖାଉଛନ୍ତି ନା ନାହିଁ ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ବୋଉ ଆସିକି ଛାତ ଉପରୁ ଏଇ ଚମ୍ପା ଫୁଲ ମାଳାଟି ଗୁନ୍ଥୁଛନ୍ତି।
ବନ୍ଦ କରିଦେମି।
ଗୁନ୍ଥି ସାରିଲେଣି, ଏବେ ଚା ପିଇଲେ, ଫୁଲମାଳ ଗୁନ୍ଥିଲେ। ହଁ। ତ ସାଙ୍ଗମାନେ, ଏବେ ସମୟ ହେଲା 10ଟା। ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ତ ବୋଉ ଏ ରାତିରେ ଆପଣମାନଙ୍କୁ କିଛି କହିବେ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ମୋ ଝିଅଟିର ଜଣେ ସାଙ୍ଗ, ସେ ଏକା କ୍ଲାସ୍ରେ ପଢ଼ୁଥିଲେ, ସେ ଆମ ଘର ପାଖରେ ବାହା ହେଇଛି, ପଡ଼ିଶା ଘର ସେ ଆମର ବାହା ହେଇଛି। ତେଣୁ ସେ ମୋ ଝିଅ ଭଳିଆ। ଆମ ଦୁଇ ଜଣଙ୍କୁ ମଉସା ମାଉସୀ ବୋଲି ସେ ବହୁତ ମାନେ।
ଏଇଥ ଚନ୍ମ ସ୍ଲୋ କରିଦେ।
ମଉସା ମାଉସୀ ବୋଲି ଆମ ଦୁଇ ଜଣଙ୍କୁ ସେ ବହୁତ ମାନେ। ତେଣୁ ମୋତେ ଆସିକି ଆଜି କହିଲା, ମାଉସୀ, ମଉସା ଗୋଟେ ଗୀତ ଲେଖିବି, ମୋ ପୁଅ ଦିହିଙ୍କ ବ୍ରତ ଘରରେ ତୁମେ ଯାଇ ଗାଇବ। କହିଲି, ହଁ, ମୁଁ ଯିବି। ତୁମେ ସକାଳୁ ଯାଇକି ରହିବ ଯେ ସେଠି ମୁଁ ପିଲାମାନଙ୍କ ବ୍ରତ ଘରରେ ଗୀତ ଗାଇବ। ମୁଁ କହିଲି, ହଁ, ମୁଁ ଗାଇବି। ତାପରେ ସେ କହିଦେଇକି ଗଲା ପରେ ଏ ନିଜେ ବିରୁନ ଜେଜେବାପା ଗୀତ ଚାରି ପାଞ୍ଚ ପଦ ଲେଖିଲେ। ଆଗ ମାଆଙ୍କର ଲେଖିଲେ, କାହିଁକିନା ମାଆ ବିନା ମୁଁ ଗୋଟେ ପାଦ ଆଗେଇ ପାରିବିନି। ତାର ଆଗ ଦୁଇ ପଦ ଲେଖା ହେଲା। ତାପରେ ଗଣେଶ ଗୌରୀସୁତ, ତାଙ୍କର ଦୁଇ ପଦ ଲେଖା ହେଲା, କାହିଁକିନା ବ୍ରତଘରରେ ସିଏ ଅଗ୍ରପୂଜ୍ୟ, ସେ ଆଗ, ସେ ତାଙ୍କର ଆଗ ତାଙ୍କ ନାଁ ନିଆ ହୁଏ। ତେଣୁ ତାଙ୍କ ନାଁ ଲେଖା ହେଲା। ତାପରେ ଗୀତ ଚାରି ପାଞ୍ଚ ପଦ ଲେଖିଲେ ତା ଅଜା ବିରୁନ ଜେଜେବାପା, ପିଲାମାନଙ୍କର ଅଜା ହେବେ, ସେ ଲେଖିଲେ।
ଆଉ ବାକି
ଆଉ ସିଏ ନାଁ ଫାଁ ଦେଲେ, ଆଉ ବାକି ଗୀତ ସେ ଲେଖିବେ। ଲେଖିଲେ ମୁଁ ସେଦିନ ଯାଇକି, ମୋ ଦେହ ମା ଭଲ ରଖିଥାନ୍ତୁ, ମୁଁ ସେଦିନ ଯାଇକି ପଢ଼ିବି।
ପଢ଼ିଦେ।
କ'ଣ ନନା ଲେଖିଛନ୍ତି, ବୋଉ ପଢ଼ୁଛନ୍ତି, ଶୁଣ।
ଜୟ ଜୟ ମାତ ମଙ୍ଗଳା, ଜଗତର ଜନନୀ, ଅଧୀନ ତୋହର ପାଦରେ କରୁଅଛି ଦଇନି, ସୁଦୂର କାକଟ ପୁରରେ ରହିଲୋ ସ୍ନେହମୟୀ, ଅଧମ ପ୍ରଣାମ ଘେନଲୋ ମାତ କରୁଣାମୟୀ। ଜୟ ଜୟ ଗଜାନନ ହେ ଜୟ ଗୌରୀ ସୁତ, ତୁମ୍ଭ ଚରଣରେ ମୋହର କୋଟିଏ ପ୍ରଣିପାତ। କଲ୍ୟାଣ ବାଞ୍ଛିବ ହେ ଲମ୍ବୋଦର ବ୍ରହ୍ମଚାରୀଙ୍କୁ, ପୁଷ୍ପିତ କରିବ ତାଙ୍କର କଣ୍ଟକିତ ପଥକୁ। ଜନନୀ ଶୋଭାତି ଜନକ ଅଟନ୍ତି ପୂର୍ଣ୍ଣଚନ୍ଦ୍ର, ତାଙ୍କରି ଗରଭୁ ସମ୍ଭୂତ ବେନି ସୁରୁଜ ଚନ୍ଦ୍ର। ଦୁଇଟି ନନ୍ଦିନୀ ନନ୍ଦନ କାହ୍ନା କୃଷ୍ଣା ବୋଲାଇ, ସାନୁମାନୁ ରୂପେ ବିଦିତା ଦୁଇ ଦୁହିତା ହୋଇ। ଏତିକି ଲେଖିଛନ୍ତି ସେମାନେ, ନାଁ ଦେଲେ ଆଉ ଗୀତଟି ପୂର୍ଣ୍ଣାଙ୍ଗ କରିବେ।
ତ ଆପଣମାନେ ଫୁଲ୍ ଗୀତଟା ଶୁଣିବା ପାଇଁ ଅପେକ୍ଷା
ଗୀତଟା ଶୁଣିବା ପାଇଁ ଅପେକ୍ଷା କରିକି ରହିଥାନ୍ତୁ ମୋ ନାତିମାନଙ୍କର
ବ୍ରତଘର ଦିନ ଏଇ ଗୀତଟି ବୋଉ ପୂର୍ଣ୍ଣ ହେଲା ପରେ ପଢ଼ିବେ। ଆଉ ତ ଆପଣମାନଙ୍କୁ ଏଇ ନନାଙ୍କର ହଁ, ସେ ନାଁ ଆଉ ସମସ୍ତଙ୍କର ଦେବେ, ମାମୁଁ ମାଇଁଙ୍କର ନାଁ ଦେବେ, ତାଙ୍କ ଘରର ଆଉ କ'ଣ ତିଥି ବାର ଜନ୍ମ ଦେବେ।
ପୂର୍ଣ୍ଣାଙ୍ଗ ଡାଟା ଦେଲେ।
ଦେଲା ପରେ ନନା ପୂର୍ଣ୍ଣ କରିବେ ଗୀତଟାକୁ। ତ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବା? ତ ଆମ ବିରୁନର ବି ଏମିତି ବ୍ରତଘର ହବ, ଆପଣମାନେ ଆଶୀର୍ବାଦ କରନ୍ତୁ।
ଜେଜେବାପା ବି ଲେଖିବେ।
ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ସେମିତି ଭଲରେ ଥାଉ।
ହଁ, ମୋ ପୁଅ ଯାହା ଚାହିଁଥିଲା ତାକୁ ମା ମଙ୍ଗଳା ତାହା ପୂରଣ କରିଛି।
ତ ସବୁବେଳେ ମା ତା ପାଖେ ପାଖେ ଥାଆନ୍ତୁ, ତା ଆଗେ ଆଗେ ଥାଆନ୍ତୁ, ସେ ସବୁବେଳେ ଆଗକୁ ଆଗକୁ ଯାଉ।
ତା ପଛେ ପଛେ, ତା ଆଗେ ଆଗେ ସବୁବେଳେ ସେ ମୋ ପୁଅ ଯାହା ଚାହିଁଥିଲା ସବୁ ପୂରଣ କରିଦେଲା ମା।
ହନୁମାନ ଠାକୁର, ଶିବ ଠାକୁର,
ହନୁମାନ, ଶିବ, ମା ସମସ୍ତେ ମୋ ପୁଅ ପୂରଣ।
ଜୟ ଶ୍ରୀରାମ। ସବୁଦିନ ଯାଇକି ଛାତ ଉପରେ ରାମ ମନ୍ଦିର ଦେଖୁଛି। ଯୋଉଦିନ ଲାଇଟ୍ ଜଳୁଥିବ ରାତିରେ ତ ଦେଖାଯିବ, ନହେଲେ ରାତିରେ ଦେଖାଯିବନି।
ଆଜି ଲାଇନ୍
ଲାଇନ୍ କଟି ଯାଇଥିଲା, ଆଜି ଦେଖାଗଲାନି, ନହେଲେ ସବୁଦିନ ଯାଇକି ଜୟ ଶ୍ରୀରାମ ସେ କହୁଛି।
ଜୟ ମା ମଙ୍ଗଳା, ଜୟ ଶ୍ରୀରାମ, ଜୟ ହନୁମାନ।
ତ ମା ଏମିତି ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କୁ ଖୁସିରେ ରଖୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ। ତ ବିରୁନର ତ ସ୍କୁଲ ଚାଲିଛି, ଆଉ ଦେଖିବା କାଲି ପୁଣି କ'ଣ ହେଉଛି। ଆପଣମାନେ କାଲି ଭିଡ଼ିଓକୁ ବି ଅପେକ୍ଷା କରନ୍ତୁ, କାଲି ନନା ଏଇଟା ପୂର୍ଣ୍ଣ କରିବେ। ତ ଚାଲନ୍ତୁ ଏବେ ଯିବା, ରଖିବା ଭିଡ଼ିଓଟିକୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହୁଛୁ। ଧନ କହିଦିଅ, ବୋଉ କୁହ।
କହ, ମା କହିବେ, ତୁ କହିବୁ।
ରସଗୋଲା।
ହୁଁ, କହିଦେ।
କହିଦେ।
ଏଇଠି ଆମେ ରହୁଛୁ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଜୟ ହନୁମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହନୁମାନ।
ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ।
ଜୟ ଶିବଶଙ୍କର।
ଜୟ ଶିବଶଙ୍କର। ନମସ୍କାର।
ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ତ ବିରୁନ ସବୁଦିନ ଏମିତି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ବିରୁନର ଏଇ ଏଣ୍ଡ କରିବା ପ୍ରକ୍ରିୟାଟି କିପରି ଲାଗିଲା, ଆମକୁ ନିଶ୍ଚିନ୍ତ ଜଣାଇବେ। ତ ଆମ ପରିବାରରେ ଆପଣମାନଙ୍କୁ କାହା ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଏଇ କଥାଟା ବି ନିଶ୍ଚିନ୍ତ କହିବେ। ଆମେ ତାଙ୍କ ଭିଡ଼ିଓ ଅଧିକ ଆଣିବା ପାଇଁ ଚେଷ୍ଟା କରିବୁ। ତ ଏଇଠି ରହୁଛୁ।